ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରପଦର ଗାଁର ଅଞ୍ଜୁକୁମାରୀ ବେହେରା। ଛତିଶଗଡ଼ ରାୟପୁରଠାରେ କୃତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆୟୋଜିତ ସର୍ବଭାରତୀୟ Miss Tiara Queen of India 2021ରେ ଅଞ୍ଜୁକୁମାରୀ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ସାରା ଦେଶରୁ ଅନେକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଓଡ଼ିଶାରୁ କେବଳ ଜଣେ ପ୍ରତିଯୋଗୀ ଭାବେ ଅଞ୍ଜୁକୁମାରୀ ଯୋଗଦାନ କରିଥିଲେ। ଫାଇନାଲରେ 15 ପ୍ରତିଯୋଗୀ ରହିଥିବା ବେଳେ ରାୟପୁରର ଜଣେ ଚମ୍ପିଆନ ଏବଂ ଅଞ୍ଜୁକୁମାରୀ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି।
ଆଉ ମୁଇଁ ଯାଇଥିଲି Miss Tiara Queen of Bharat 2021, ଯେନ୍ଟାକି ହେଇଥିଲା ଛତିଶଗଡ଼ ରାୟପୁରରେ। ଆଉ ସେନୁ ଆମେ ଥିଲୁ 15 ପାର୍ଟିସିପେଣ୍ଟସ୍ ଫାଇନାଲିଷ୍ଟ। ଆଉ ସେଇଟା ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ବି ପାର୍ଟିସିପେଣ୍ଟସ୍ ଆସିଥିଲେ। ଆଉ ମୁଇଁ ଓଡ଼ିଶାର ଗୋଟେ ମାତ୍ର ଝିଅ ଥିଲି। ଆଉ ମୁଇଁ ସେନ ଯାଇ ଆମର ହେଇଥିଲା 4ରୁ 8 ତକ ଆମର ଗ୍ରୁମିଂ ସେସନ୍ ଥିଲା। ଆଉ ସେନୁ ଆମକୁ ବହୁତଟେ ଜିନିଷ ଶିଖା ହେଲା, ଯେନ୍ଟାକି way of talking, way of walk, ସବୁ ଜିନିଷ ଆମକୁ ଶିଖା ହେଲା। ତାପରେ ଆମର ହେଲା 9ରେ ଫାଇନାଲ୍ସ ହେଲା। ତାପରେ ସେନ ମୁଇଁ ଫର୍ଷ୍ଟ ରନର୍ ଅପ୍ ହେଲି। କି ଅଛି କି ପ୍ରୋଜେକ୍ଟ ମାନେ ଭଲ୍ ଭଲ୍ଟା ମିଳିଲେ ସେ ଉପରେ କାମ କରମି। ଆଉ ମୋର୍ ତ ପଢ଼ା ଏକା କଣ୍ଟିନ୍ୟୁ ଚାଲିଥିବା। ଲାଇନ୍କେ ବହୁତଟେ ପ୍ୟାରେଣ୍ଟସ୍ ସପୋର୍ଟ ନାଇଁ କରନ୍। ଲକିଲି ମୋର୍ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍ ହେ ଡେ ଷ୍ଟାର୍ଟିଂ ଷ୍ଟେଜ୍ରୁ ଏକା, କି ତାଙ୍କେ ମୋତେ ସପୋର୍ଟ କରସନ୍ କି ହଁ, ତୁ କରିବୁ ବେଲେ କର୍। ବଟ୍ ଆମର୍ ଇଆଡ଼ର ଲୋକାଲିଟି ହିସାବରେ କେହି ସପୋର୍ଟ ନାଇଁ କରନ୍। ତ ତାଙ୍କୁ କହିବି କି ଯେନ୍ ଝିଅମାନେ ଚାହୁଁଛନ୍ ମଡ଼େଲିଂ କରି, ମଡ଼େଲିଂକେ କରିୟର୍ ହିସାବରେ ନେବାର୍ ଲାଗି, ତ ମୁଇଁ ତାଙ୍କୁ ଗାଇଡ଼ କରିପାରିବି ଯେତ୍କି ବି ନଲେଜ୍ ଅଛେ ସେ ହିସାବରେ।
ଆରୁ ମୋର୍ ଝିଅ ଯେହେତୁ ଛୋଟ ଗାଁରୁ ଯାଇକରି ଆସ୍ଲା ଇ ନୂଆପଡ଼ା ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାର ଗର୍ବ ଆର୍ ମା ବାପାଙ୍କର ବି ଗର୍ବ। ଆର୍ ମୋର୍ ଝିଅ ଆଗକୁ ଯିମୁ ବୋଲିକରି ଭାବୁଛନ୍, ଆମେ ବି ଭାବୁଛୁ ଆଗକୁ ତାକୁ ବଢ଼ାମୁ। ବେଶୀ ଖୁସି, ବେଶୀ ଗର୍ବର କଥା।
ରାୟପୁରକେ Miss Tiara Queen of Bharat 2021ରେ ଯାଇଥିଲା ଆର୍ ସେନେ ରନର୍ସ ଅପ୍ ହେଲା। ସେଟା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଦେଖୁନ୍ ଆଜ୍ଞା, ମା ବାପାର ଉପରେ ତ ଆକ୍ଚୁଆଲି ନିର୍ଭର କର୍ସି, କିନ୍ତୁ ନୂଆ ଜିନିଷଟା ଯଦି ହଉଛେ, ମୁଇଁ ଯଦି ସପୋର୍ଟ କରିବି, ମକେ ଦେଖିକି ନିଶ୍ଚୟ ଅନ୍ୟ ଲୋକ ବି ସପୋର୍ଟ ନିଶ୍ଚୟ କରବା।
ଝିଅର ଏହି ସଫଳତା ପରେ ପରିବାର ତଥା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏମ୍ଏସ୍ସି ସାରି ବିଇଡି ପଢୁଥିବା ଅଞ୍ଜୁ ଆଗକୁ ପାଠପଢ଼ା ସହ ମଡେଲିଂରେ କ୍ୟାରିୟର କରିବାକୁ ଇଚ୍ଛା ରଖିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।